ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଘଟଣ ମୁକ୍ତ କରିବା ପାଇଁ ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଚଳିତ ବର୍ଷ ସମ୍ପୂର୍ଣ୍ଣ ପୁରୀ ସହରକୁ ଏଆଇ କ୍ୟାମେରା ସର୍ଭେଲାନ୍ସରେ ରଖାଯିବ। ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ଏଆଇ କ୍ୟାମେରା ଦ୍ୱାରା କରାଯିବ। ଏଥିପାଇଁ ବଡ଼ଦାଣ୍ଡରେ ଲଗାଯାଇଛି ଏଆଇ କ୍ୟାମେରା। ଟାଉନ୍ ଥାନା ଏବଂ ଜେବିପିସି ଠାରେ ଏକ କଣ୍ଟ୍ରୋଲ ରୁମ୍ କରାଯାଇ ଏଆଇ କ୍ୟାମେରା ଦ୍ୱାରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ସହିତ ପୁରୀ ସହର ଉପରେ କଡ଼ା ନଜର ରଖାଯିବ। ଯେଉଁ ଅଞ୍ଚଳରେ ଅତ୍ୟଧିକ ଭିଡ଼ ସୃଷ୍ଟି ହେବ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ତତ୍କାଳ ପଦକ୍ଷେପ ଗ୍ରହଣ କରାଯିବ। ଉତ୍ତରା ଛକରୁ ପୁରୀ ସହର ପର୍ଯ୍ୟନ୍ତ ଥିବା ସମ୍ପୂର୍ଣ୍ଣ ଜାତୀୟ ରାଜପଥ ଏଆଇ କ୍ୟାମେରା ନଜରରେ ରହିବ।
ଏଆଇ କ୍ୟାମେରାଟା ଗୋଟେ ଦେଖନ୍ତୁ ଆବଶ୍ୟକତା ଅଛି। ବର୍ତ୍ତମାନ ସମୟରେ ଯେଉଁ ପ୍ରକାରର ଲୋକ ଆସିବେ, ଦେବସ୍ନାନ ପୂର୍ଣ୍ଣିମାଠୁ ରଥଯାତ୍ରା, ରଥଯାତ୍ରାଠୁ ସୁନାବେଶ, ସୁନାବେଶ ଠାରୁ ବାହୁଡ଼ା ଯାତ୍ରା, ଘର ମହାପ୍ରଭୁ ନୀଳାଦ୍ରି ବିଜେ, ଏ ତମାମ ଯଦି ଦେଖିବା ଲକ୍ଷାଧିକ ଲୋକଙ୍କର ଗୋଟେ ସମାଗମର ବ୍ୟବସ୍ଥା ନିଶ୍ଚିତ ଭାବରେ ହେବ। ଠିକ୍ ସେ ଆଇଡେଣ୍ଟ କରିବା ପାଇଁ, ମାନେ ଟ୍ରାଫିକଠୁ ଆରମ୍ଭ କରି ସବୁ ଜିନିଷକୁ ନିୟନ୍ତ୍ରଣାଧୀନ କରିବା ପାଇଁ ହିଁ ଏଆଇ କ୍ୟାମେରା ଯେଉଁ ଲଗାଯାଇଛି।
ମାନେ ସବୁ ରଥ ପୂର୍ବରୁ କରାହେଉଛି, ମୁଁ ଭାବୁଛି ରଥ ପରେ ଭୁଲି ଯାଉଛନ୍ତି, ପୁଣି 10 ମାସ ଆଉ ପଳେଇଲା ପରେ ପୁଣି 2 ମାସ ଥିବ ଏସବୁ କାରନାମା କରୁଛନ୍ତି। ଗତ ବର୍ଷ ଦେଖିବେ ପ୍ରାୟ ସିସିଟିଭି 276 ଲାଗିଥିଲା, କିନ୍ତୁ ଆରଟିଆଇରେ ଆସିଲା କୌଣସି ସିସିଟିଭି କାର୍ଯ୍ୟକାରୀ ହେଉନଥିଲା ଏବଂ ସିସିଟିଭି କାର୍ଯ୍ୟକାରୀ ହେଉନଥିଲା ପ୍ରମାଣ ହେଇଗଲା, ଦଳା କୌଣସି ତଥ୍ୟ ଆସିଲା ନାହିଁ। ଏବେ ବର୍ତ୍ତମାନ ଏସ୍ପି ଯେଉଁ କଥା କହୁଛନ୍ତି ଅପରେସନ୍ ଚକ୍ର, ଅପରେସନ୍ କ୍ଲିନ୍, ବହୁତ ଭଲ କଥା। ଆମେ ଚାହୁଁଛୁ ପୁରୀ ସହର ଅପରାଧ ମୁକ୍ତ ହଉ।
ଦେଖନ୍ତୁ, ଏବେ ଆମେ ସିସିଟିଭି କ୍ୟାମେରା ସବୁ ଜାଗାରେ ଲଗାଉଛୁ। ବିଭିନ୍ନ ସ୍ଥାନରେ ବ୍ୟାରିକେଡ଼ଠୁ ଆରମ୍ଭ କରି ଯେତେ ବି ଆମର ଲୋକେସନ୍ସ ଅଛି, ଯେଉଁ ବାଟେ ଶ୍ରଦ୍ଧାଳୁମାନେ ଆସିବେ, ବିଚ୍ ଏରିଆ ହେଇଯାଉ, ପାର୍କିଂ ଏରିଆ ହେଇଯାଉ, ସବୁ ଜାଗାରେ ସିସିଟିଭି କ୍ୟାମେରା ମାନେ ଲାଗୁଛି। ଆଉ ତା'ର କାର୍ଯ୍ୟ ଆମେ ଚେଷ୍ଟା କରୁଛୁ ଏଇ ମାସ ଭିତରେ ସାରିବା ପାଇଁ ଏବଂ ତା'ର ପ୍ରପର୍ ମକ୍ ଡ୍ରିଲ୍ ମଧ୍ୟ ହେବ। ଏବଂ ଏଇ କାର୍ଯ୍ୟକୁ ଆମେ ଯେଉଁ ଆମର କଣ୍ଟ୍ରୋଲ ରୁମ୍ ରହିବ, ଯେଉଁ ଆମର ବଡ଼ଦାଣ୍ଡରେ ଯେଉଁ ଆମର ପୋଲିସ ଷ୍ଟେସନ ଅଛି ଏବଂ ତା ସହିତ ଯେଉଁ OCCR ଯେଉଁଟା ଆମର ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଗୋଟେ କଣ୍ଟ୍ରୋଲ ରୁମ୍ ହୁଏ, ଏଇ ଦୁଇଟା ଜାଗାରେ ତା'ର ଫିଡ୍ ରହିବ।
ଆମର ଯେଉଁ ଡ୍ରାଇଭ୍ ଅଛି ସହରକୁ ସୁରକ୍ଷିତ ବନାଇବା ପାଇଁ ଆଉ ରଥଯାତ୍ରାରେ ଆମେ କେମିତି ଗୋଟେ ସୁରକ୍ଷା ଘେରାରେ ପୁରୀ ଜିଲ୍ଲାକୁ ରଖିପାରିବା, ଏହାକୁ ନେଇକି ଆମର ସମସ୍ତ ଅଫିସର୍ସକୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଓ ସମସ୍ତେ କୋଅର୍ଡିନେଟେଡ୍ ଏଫର୍ଟ କରୁଛନ୍ତି।